ଶେଷ ପର୍ଯ୍ୟାୟରେ WPL, Delhi capital Mumbai Indians ମଧ୍ୟରେ ଟକ୍କର। ଫାଇନାଲରେ ହରମନପ୍ରୀତ ନା ମେଗ୍ ଲେନିଂ? ଆଜି ମହିଳା ପ୍ରିମିୟମ ଲିଗ୍ର ଫାଇନାଲ ଦିଲ୍ଲୀ କ୍ୟାପିଟାଲ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯିବ। ଫାଇନାଲ ମ୍ୟାଚ୍ ମୁମ୍ବାଇର ବ୍ରାବୋର୍ନ ଷ୍ଟାଡିୟମ 26 ମାର୍ଚ୍ଚ ଅର୍ଥାତ୍ ଆଜି ଆୟୋଜିତ ହେବ। ଦିଲ୍ଲୀ କ୍ୟାପିଟାଲ ଅଙ୍କ ତାଲିକାରେ ଶୀର୍ଷରେ ରହି ଫାଇନାଲ ପାଇଁ ଯୋଗ୍ୟ ବିବେଚିତ ହୋଇଥିଲା। ସେହିଭଳି ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଇଡେରେ ଖେଳାଯାଇଥିବା ଏଲିମିନେଟର ମ୍ୟାଚ୍ରେ ୟୁପି ୱାରିୟର୍ସକୁ 72 ରନ୍ରେ ପରାସ୍ତ କରି ସେକେଣ୍ଡ ଫାଇନାଲିଷ୍ଟ ରୂପରେ ଯୋଗ୍ୟ ବିବେଚିତ ହୋଇଥିଲା। ଫାଇନାଲରେ ପହଞ୍ଚିଥିବା ଦୁଇ ଟିମ୍ ବହୁତ ମଜବୁତ ଟିମ୍। ଲିଗ୍ ମ୍ୟାଚ୍ରେ ଦୁଇ ଦଳ ଦମଦାର ପ୍ରଦର୍ଶନ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଲଗାତାର ପାଞ୍ଚଟି ମ୍ୟାଚ୍ ଜିତି ସମସ୍ତଙ୍କୁ ଚକିତ କରିଥିଲା। କିନ୍ତୁ ଲଗାତାର ଦୁଇ ମ୍ୟାଚ୍ ହାରିବା ଫଳରେ ଡାଇରେକ୍ଟ ଫାଇନାଲରେ ନ ପହଞ୍ଚି ଏଲିମିନେଟର ଖେଳିଥିଲା। ଏଲିମିନେଟର ମ୍ୟାଚ୍କୁ ଦମଦାର ଭାବରେ ବିଜୟ ଲାଭ କରି ଫାଇନାଲରେ ଅଗ୍ରସର ହୋଇଥିଲା। ଏଲିମିନେଟର ମ୍ୟାଚ୍ରେ ବ୍ରଣ୍ଡଙ୍କ ବ୍ୟାଟ୍ରୁ ସୁନ୍ଦର ପାରି ଦେଖିବାକୁ ମିଳିଥିଲା। ଅନ୍ୟପଟେ ନେଟ୍ ରନ୍ ରେଟ୍ ଅଧିକା ଥିବା କାରଣରୁ ଦିଲ୍ଲୀ କ୍ୟାପିଟାଲ ଡାଇରେକ୍ଟ ଫାଇନାଲ ପାଇଁ ସର୍ଟ ଲିଷ୍ଟେଡ୍ ହେଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ଓମେନ୍ ଆଉ ଦିଲ୍ଲୀ କ୍ୟାପିଟାଲ ଓମେନ୍ସ ମଧ୍ୟରେ ଫାଇନାଲ ମ୍ୟାଚ୍ ମୁମ୍ବାଇର ବ୍ରାବୋର୍ନ ଗ୍ରାଉଣ୍ଡରେ ଖେଳାଯିବ। ଆଜି ଏମ୍ଆଇ ଆଉ ଡିସି ମଧ୍ୟରେ ମହାମୁକାବିଲା ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ଟା ବାଜି 30 ମିନିଟ୍ରେ ଖେଳାଯିବ ଏବଂ ଟସ୍ କାର୍ଯ୍ୟକ୍ରମ 7ଟା ବେଳେ ହେବ। ଆଜିର ମ୍ୟାଚ୍ ପ୍ରସାରଣ ଦାୟିତ୍ୱ ସ୍ପୋର୍ଟସ 18କୁ ଦିଆଯାଇଛି। ସ୍ପୋର୍ଟସ 18 1 ଏବଂ ସ୍ପୋର୍ଟସ 18 1 HD ଚ୍ୟାନେଲରେ ଆଜିର ମ୍ୟାଚ୍ ପ୍ରସାରଣ କରାଯିବ। ଏହି ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂ ଜିଓ ସିନେମା ଆପ୍ଲିକେସନରେ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଆଜିର ଫାଇନାଲରେ କେଉଁ ଟିମ୍ ଟ୍ରଫିକୁ ଉଠାଇବ? କମେଣ୍ଟ କରି ଆପଣଙ୍କର ମତ ଦିଅନ୍ତୁ। ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।